ଭାରତର ୱାରେନ୍ ବଫେଟ୍ ଝୁନଝୁନୱାଲା ଆଉ ନାହାନ୍ତି। ମାତ୍ର 5,000 ଟଙ୍କାକୁ 45,000 କୋଟିରେ ବଦଳାଇଥିବା ଦଲାଲ ଷ୍ଟ୍ରିଟର ଯାଦୁଗର ଦୁନିଆକୁ ଅଚାନକ କହିଛନ୍ତି ଅଲବିଦା। 6 ମାସ ତଳେ ସେୟାର ବଜାରରେ ଏହି ବାଦଶାହ ଏମିତି କଥା କହିଥିଲେ, ଯାହା ଆଜି ତାଙ୍କ ମୃତ୍ୟୁ ପରେ ବି ମନେ ପଡ଼େ। ସିଆଇଆଇର ଏକ କାର୍ଯ୍ୟକ୍ରମରେ ଝୁନଝୁନୱାଲା ଜଣେ ଦାର୍ଶନିକ ଭଳି କହିଥିଲେ, ମୃତ୍ୟୁ, ମୌସମ ଓ ମାର୍କେଟର କିଛି ଭରସା ନାହିଁ। ମୃତ୍ୟୁ କେତେବେଳେ ବି ଆସିପାରେ, ମାର୍କେଟ କେତେବେଳେ ବି କଡ଼ ନେଉଟାଇପାରେ ଏବଂ ମୌସମ ତା ମନ ମର୍ଜିର ମାଲିକ। 6 ମାସ ତଳେ ଝୁନଝୁନୱାଲା କହିଥିଲେ, ମୃତ୍ୟୁର କିଛି ଭରସା ନାହିଁ। ରବିବାର ସକାଳୁ ସକାଳୁ ମାତ୍ର 62 ବର୍ଷ ବୟସରେ ଅଚାନକ ସେ ଦୁନିଆରୁ ନିଅନ୍ତି ମେଲାଣି। ସେତେବେଳେ ସେ କହିଥିଲେ, ମୃତ୍ୟୁକୁ ନେଇ ଏମିତି କିଛି ଭବିଷ୍ୟବାଣୀ କରିପାରିବେ ନାହିଁ, ଯେମିତି ମାର୍କେଟକୁ ନେଇ ମଧ୍ୟ କିଛି କୁହା ନଯାଇପାରେ। କେତେବେଳେ ମୃତ୍ୟୁ ଆସିବ, କେତେବେଳେ ପାଗ ବଦଳିବ କିମ୍ବା କେତେବେଳେ ମାର୍କେଟ ଚାଲି ବଦଳିବ, କିଛି ନିଶ୍ଚିତ ନଥାଏ। ସେହି କାର୍ଯ୍ୟକ୍ରମରେ ସେ ଆଉ ଗୋଟେ ମକୁ ନେଇ ମଧ୍ୟ ନିଜ ମତ ରଖିଥିଲେ। ମୃତ୍ୟୁ, ମୌସମ, ମାର୍କେଟ ଭଳି ମହିଳାଙ୍କର ମଧ୍ୟ କିଛି ଭରସା ନଥାଏ ବୋଲି ସେ କହିଥିଲେ। ସେ କହିଥିଲେ ଯେ ମାର୍କେଟ ହେଉଛି ଜଣେ ମହିଳାଙ୍କ ଭଳି, ସବୁବେଳେ ପ୍ରଭାବଶାଳୀ, ରହସ୍ୟମୟ, ଅନିଶ୍ଚିତ। ଆପଣ ଯେମିତି କେବେ ମଧ୍ୟ କୌଣସି ମହିଳା ଉପରେ ନିଜର ଆଧିପତ୍ୟ ସାବ୍ୟସ୍ତ କରିପାରିବେ ନାହିଁ, ସେମିତି ମାର୍କେଟ ଉପରେ ପ୍ରଭାବ ବିସ୍ତାର କରିପାରିବେ ନାହିଁ। 1987 ମସିହାରେ 5,000 ଟଙ୍କାରୁ ନିବେଶ ଆରମ୍ଭ କରିଥିବା ରାକେଶ ଝୁନଝୁନୱାଲାଙ୍କ ମୋଟ ନେଟୱାର୍ଥ ଥିଲା 45,000 କୋଟି ଟଙ୍କା। ଟାଟା ଟିର 43 ଟଙ୍କିଆ ସେୟାରରୁ ଆରମ୍ଭ ହୋଇଥିବା ତାଙ୍କ ଯାତ୍ରା 45,000 କୋଟିର ବିଶାଳ ନିବେଶରେ ଶେଷ ହୋଇଥିଲା। ନିକଟରେ ସେ ଅଲ୍ଟ୍ରା ଲୋ କଷ୍ଟ ଆକାଶା ଏୟାରଲାଇନ୍ସର ଆରମ୍ଭ କରିବାକୁ ଯାଉଥିଲେ। ସେୟାର ମାର୍କେଟ ଉପରେ ଗତ 3 ଦଶନ୍ଧି ଧରି ପ୍ରଭାବ ବିସ୍ତାର କରିଥିବା ଏହି ବିଗ୍ ବୁଲ୍ କିନ୍ତୁ କହୁଥିଲେ, ମାର୍କେଟର କିଙ୍ଗ କେହି ନାହାନ୍ତି। ଯିଏ ବି ଯେତେବେଳେ ନିଜକୁ ମାର୍କେଟର ରାଜା ବୋଲି ଭାବିଛି, ତା ଉପରେ ପରବର୍ତ୍ତୀ ଠିକଣା ହୋଇଛି ମୁମ୍ବାଇର ଆର୍ଥର ଜେଲ୍। ଏକଥା ସେ ହର୍ଷଲ ଷ୍ଟ୍ରିଟ୍ର ଓରିଜିନାଲ ବିଗ୍ ବୁଲ୍ ହର୍ଷଦ ମେହେଟା ଓ ତାର ଉତ୍ତରାଧିକାରୀ ପାରେଖକୁ ଲକ୍ଷ୍ୟ କରି କହିଥିଲେ। Bureau report, Nandighosh digital.